ଯୋଉ ତ ତା ରୂପ ଆଉ ଯାହା ତ ତୁ ଖାଇବା ବନେଇଛ, ଏଇ ଦିଟା କୁକୁରଙ୍କୁ ଖାଇବାକୁ ଦେ, ଆମକୁ କାଇଁ ଡାକିଛୁ?
ଭାଇ, ଏ କ'ଣ କହୁଛ ତୁମେ?
କାଳି କୋଠିଆ।
ଆରେ, ଖାଇବାକୁ ପାଉନଥିଲ, ମୁଁ ଖାଇବାକୁ ଦେଲି, ତାପରେ ପୁଣି ଏତେ କଥା। ରହ, ଦଉଛି ଏବେ। ସେ ଝାଡୁଟା କୁଆଡେ ଗଲା? ଆଜି ଛାଡ଼ିବିନି, ଆଜି ଛାଡ଼ିବିନି, ଆଜି ଛାଡ଼ିବିନି। ବାଡ଼େଇ ବାଡ଼େଇ ତମକୁ ଶେଷ କରିଦେବି, ବାଡ଼େଇ ବାଡ଼େଇ ଶେଷ କରିଦେବି ଆଜି ତମ ଜଣକୁ। ତମ ଭାଗ୍ୟ ଭଲରେ ପଳେଇଲ ଏଠୁ, ଯଦି ଥାଆନ୍ତ ପାଖରେ ଏଠି ଗୋଡ଼ରୁ ମୁଣ୍ଡ ଯାଏ ସେକିଥାନ୍ତି।
ଭ୍ରାତା,
ପଳେଇଆ କନେଇ, ପଳେଇଆ।
ରୁହ ରୁହ, ସିଏ ଆଉ ପଛରେ ଗୋଡ଼ଉନି। ଭ୍ରାତା ରୁହ, ଭ୍ରାତା, ଓହୋ ରୁହ। ହେ ବରୁଣ ରାଜଜେମା, ତମର ଏ ଅଧମ ସ୍ୱାମୀର ଆଉ କେତେ ପରୀକ୍ଷା ନେବ? ଆଉ ପାରୁନି, ପାରୁନି ମୁଁ।
ଏ ଜଗନ୍ନାଥ, ସେ ସାହୁଆଣୀ ବାଡ଼ି ଧରି ଯେମିତି ଦୌଡ଼ଉଥିଲା ନା, ତାକୁ ଦେଖିକି ମୋତେ ଲାଗୁଥିଲା ପ୍ରଥମ ପାହାରଟା ମୋରି ପିଠିରେ ପଡ଼ିବ ବୋଲି।
ଭ୍ରାତା, ଆପଣଙ୍କ ପିଠିଠୁ ସାହୁଆଣୀର ହାତର ଲାଠିର ଦୂରତା ମାତ୍ର କେଇ ଗଜ ଥିଲା। ଓହୋ, ଭାଗ୍ୟ ଭଲ ଆପଣ ବଞ୍ଚିଗଲେ। ଓହ।
ଏ ତୁ କହନି ରେ କହନି, ଏ କି ଜୀବନ ହେଲା, ଦୌଡ଼ି ଦୌଡ଼ି ପ୍ରାଣ ଗଲା। ମୁଠାଇ ଅନ୍ନ ନ ମିଳିବାକୁ ବିକଳ ହେଇ ଦୌଡ଼ିବା। ଏ ତୁ କହନି ରେ କନେଇ, ତୁ କହନି।
ଏବେ ବି ସମୟ ଅଛି ଭ୍ରାତା, ଚାଲନ୍ତୁ ଆମେ ଲକ୍ଷ୍ମୀଙ୍କ ପାଖକୁ ଯିବା ଆଉ ତାଙ୍କୁ ବାହୁଡ଼େଇ ଆଣିବା। ମୋ ମନ କହୁଛି ସେ ଆମ କଥା ନିଶ୍ଚୟ ରଖିବେ।
ତୁ ଭୁଲି ଯାଉଛୁ ବୋଧେ, ମୁଁ ବଡ଼ ଠାକୁର ବଳଭଦ୍ର ହଳାୟୁଧ। ମୋ ଅହଙ୍କାରର ରଶ୍ମି ସୂର୍ଯ୍ୟଠୁ ବି ପ୍ରଖର। ଥରେ ମୁଁ ଯୋଉ ନିର୍ଦ୍ଦେଶ ଦେଇଛି ଭ୍ରାତା ବଧୂକୁ ଶ୍ରୀମନ୍ଦିର ତ୍ୟାଗ କରିବା ପାଇଁ, ପୁଣି ମୁଁ ନିଜେ ଯିବି ତାକୁ ବାହୁଡ଼େଇ ଆଣିବା ପାଇଁ। ଯଦି ବାହୁଡ଼େଇବାର ଅଛି ତାହେଲେ ତୁ ଯାଇପାରୁ, କିନ୍ତୁ ମନେ ରଖ, ଶ୍ରୀମନ୍ଦିର ଭିତରକୁ ଏ ବଳଭଦ୍ର ଆଉ କେବେ ବି ପ୍ରବେଶ କରିବନି।
ମୁଁ ଆପଣଙ୍କୁ ବାଧ୍ୟ କରୁନି, ମୁଁ ତ କେବଳ ପ୍ରସ୍ତାବ ହିଁ ଦେଉଥିଲି।
ଯୁଗେ ଯୁଗେ ନାରୀ ପ୍ରତି ତୁ କୋମଳ, ଯୁଗେ ଯୁଗେ ନାରୀ ପ୍ରତି ତୋ ଭିତରେ ଉଦାରତା। ନାରୀ କରୁଥିବା ତ୍ରୁଟି ପାଇଁ ପୁରୁଷ କ'ଣ କେବେ ତାକୁ କ୍ଷମା କରିବା ଉଚିତ କି? କେବେ ବି ନୁହଁ। କୌଣସି ପରିସ୍ଥିତିରେ ବି ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ବାହୁଡ଼ିବାର ନାହିଁ।
ଠିକ୍ ଅଛି, ସେ ନ ବାହୁଡ଼ିବା ଯାଇ ଏମିତି ଯେତେ ଦୌଡ଼ିବାର ଅଛି ଦୁଇ ଭାଇ ଦୌଡ଼ୁଥିବା। କେବେ ଗଣମାଡ଼ରୁ ବଞ୍ଚି ଯାଇଛି, ଆଉ କେଉଁଦିନ ଧରାପଡ଼ି ଦୁଇ ଭାଇ ପ୍ରଚୁର ମାଡ଼ ଖାଇବା। ମାଡ଼ ଖାଇବା ତ ମୋତେ ଜଳ ଜଳ ହେଇ ଦେଖାଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।